ଶୁକ୍ରବାର ଟି୨୦ ବିଶ୍ୱକପ୍ ମ୍ୟାଚ୍ରେ ସ୍କଟଲାଣ୍ଡ ବିପକ୍ଷରେ ଭାରତ ତାର ସବୁଠାରୁ ବଡ଼ ବିଜୟ ହାସଲ କରିପାରିଛି। ସ୍କଟଲାଣ୍ଡକୁ ମାତ୍ର 39 ବଲ୍ରେ ହରାଇ ଚମତ୍କାର ପ୍ରଦର୍ଶନ କରି ଭାରତ ରେକର୍ଡ କରି ଦେଖାଇଛି। ଚଳିତ ବର୍ଷର ଟି୨୦ ମ୍ୟାଚ୍ରେ ଭାରତ ନିଜର ଦ୍ୱିତୀୟ ବିଜୟ ହାସଲ କରିଛି। ଦୁଇ ଓପନରଙ୍କ ଧୂଆଁଧାର ବ୍ୟାଟିଂ ଫଳରେ ଭାରତ ସ୍କଟଲାଣ୍ଡକୁ 8 ୱିକେଟ୍ରେ ହରାଇଛି। 86 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 6 ଓଭରରେ ହାସଲ କରିଥିଲା। ଭାରତ 39ଟି ବଲ୍ରେ ଜିତିଛି, ଯାହାକି ଟି୨୦ ଇତିହାସର ସବୁଠୁ ବଡ଼ ବିଜୟ। ଏହାସହ ଭାରତ ନିଜର ରନ୍ରେଟ୍କୁ ମଜବୁତ କରିବା ସହ ସେମିଫାଇନାଲର ଆଶା ବାନ୍ଧିଛି। କିନ୍ତୁ ଏବେ ବି ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନର ଫଳାଫଳ ଉପରେ ଏହି ବିଶ୍ୱକପ୍ରେ ଭାରତର ଭବିଷ୍ୟତ ନିର୍ଭରଶୀଳ ରହିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ସ୍କଟଲାଣ୍ଡ 85 ରନ୍ କରି ଆଉଟ୍ ହୋଇଥିଲା। ଭାରତ ପାଇଁ ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମି 6ଟି ୱିକେଟ୍ ନେଇଛନ୍ତି। ଚମତ୍କାର ବୋଲିଂ ପାଇଁ ରବୀନ୍ଦ୍ରଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ପେସର ଜସପ୍ରୀତ ବୁମରା ମଧ୍ୟ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସ୍କଟଲାଣ୍ଡ ବିପକ୍ଷରେ ଦୁଇଟି ୱିକେଟ୍ ନେଇ ସେ ନିଜ ନାମରେ ଅନ୍ତର୍ଜାତୀୟ ଟି୨୦ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର ହେବାର ରେକର୍ଡ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଚହଲଙ୍କ ନାମରେ ଥିଲା। ବୁମରା ମ୍ୟାଚ୍ର 18 ଓଭରରେ ମାର୍କ ୱାଟ୍ଙ୍କୁ ଆଉଟ୍ କରି ସ୍କଟଲାଣ୍ଡ ଇନିଂସ ଶେଷ କରିଦେଇଥିଲେ। Bureau report, Odisha Bhaskar.